ବଚ୍ଚନ ପରିବାରକୁ ଯଦି କହିବା, କରୋନା ବର୍ତ୍ତମାନ ଗ୍ରାସିଛି। ଖାସ କରି ଅମିତାଭ ଏବଂ ଅଭିଷେକକୁ କରୋନା ମଧ୍ୟ ପଜିଟିଭ୍ ଆସିଥିଲା ଏବଂ ବର୍ତ୍ତମାନ ଯାହା ରିପୋର୍ଟ ଆସୁଛି କି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କ ଝିଅ ମଧ୍ୟ କରୋନା ପଜିଟିଭ୍ ଆସିଥିବା ସୂଚନା ମିଳିଛି। କୋଉଠି ନା କୋଉଠି ବଲିଉଡରେ ମଧ୍ୟ କରୋନା ପ୍ରବେଶ କରିଛି। ଗୋଟିଏ ପରେ ଗୋଟିଏ ବଲିଉଡ ଷ୍ଟାର ମଧ୍ୟ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଗୋଟିଏ ପରେ ଗୋଟିଏ ଯଦି କହିବା, କରୋନା ବର୍ତ୍ତମାନ ସାରା ଦେଶରେ କାୟା ମେଲାଇଛି। ଖାସ କରି ବଲିଉଡରେ ମଧ୍ୟ କରୋନା ଏଣ୍ଟ୍ରି କରିଛି ଏବଂ ବଚ୍ଚନ ପରିବାର ଚାରି ଜଣଙ୍କୁ ବର୍ତ୍ତମାନ କରୋନା ଆକ୍ରାନ୍ତ କରିଛି। କୋଉଠି ନା କୋଉଠି ସିମ୍ପଟମ୍ ମଧ୍ୟ ଆସୁନି ଏବଂ କରୋନା ପଜିଟିଭ୍ ଆସୁଛି। ଇଏ ସବୁଠୁ ବଡ଼ ଚିନ୍ତାର ବିଷୟ।
ହଁ, ନମସ୍କାର। ଯୋଉ ଖବର କାଲିଠୁ ଆସିଛି ଯେ ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ କାଲି ଆଡମିଟ୍ ହେଇଛନ୍ତି ମାଇଲ୍ଡ ସିମ୍ପଟମ ସହିତ। ଆଉ ଆମେ ଓଡ଼ିଶାବାସୀ ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନେ ଶୀଘ୍ର ସୁସ୍ଥ ହେଇ ଘରକୁ ଫେରନ୍ତୁ। ଗୋଟେ ଜିନିଷ କହି ରଖିବି ଏଠି, ଅମିତାଭ ବଚ୍ଚନଙ୍କର କିଛି କୋମର୍ବିଡିଟି ଅଛି, ଯୋଉଥିପାଇଁ ସାରା ବିଶ୍ୱ ୱରିଡ୍। ତାଙ୍କର ଗୋଟେ hepatitis B related cirrhosis of liver ଅଛି। ତା ଛଡା ମାଇସ୍ଥେନିଆ ଗ୍ରାଭିସ୍ ବୋଲି ଗୋଟେ ଅଟୋ ଇମ୍ୟୁନ ନ୍ୟୁରୋମାସ୍କୁଲାର ଡିସଅର୍ଡର ଅଛି। ଆଉ ତାଙ୍କ ବୟସ ମଧ୍ୟ ବେଶୀ, ସେଇପାଇଁ ସମସ୍ତେ ୱରିଡ୍ ଯେ କରୋନା ତାଙ୍କ ପାଖରେ ସିମ୍ପଟମ। କିନ୍ତୁ ବହୁତ ବହୁତ ଖୁସିର ଖବର ଯେ ବହୁତ ମାଇଲ୍ଡ ସିମ୍ପଟମ ଅଛି ଆଉ ସେ ଷ୍ଟେବଲ ଅଛନ୍ତି। କାଲି ବି ଯାହା ଥିଲା, ଆଜି ବହୁତ ଭଲ ଅଛନ୍ତି। ଆଜି ଖବର ଆସିଛି ଯେ ତାଙ୍କର ପୁତ୍ର ବଧୂ ଐଶ୍ୱର୍ଯ୍ୟା ରାୟ ଆଉ ତାଙ୍କର ଝିଅ ଆରାଧ୍ୟା, ତାଙ୍କର ମଧ୍ୟ ପଜିଟିଭ ଆସିଛି। ତାଙ୍କର ଆଣ୍ଟିଜେନ ଟେଷ୍ଟ ହେଇଥିଲା, ନେଗେଟିଭ ଥିଲା, ଏବେ ଆରଟିପିସିଆର ରେ ପଜିଟିଭ ଆସିଛି। ଏଇଠି ଗୋଟେ ଜିନିଷ କହି ରଖିବି, ଆଣ୍ଟିଜେନ ଟେଷ୍ଟକୁ ଏବେ ଭାରତରେ, ଓଡ଼ିଶାରେ ଆମେ ପ୍ରାଧାନ୍ୟ ଦଉଛୁ। କାହିଁକି ନା ବହୁତ ଶୀଘ୍ର ଟେଷ୍ଟ କରିହବ, ସେଥିରେ ଆମେ ଅଧଘଣ୍ଟେ ଭିତରେ ଜାଣିପାରିବୁ ରିପୋର୍ଟ କଣ। କିନ୍ତୁ ଗୋଟେ ଜିନିଷ, ଯଦି ରେପିଡ ଆଣ୍ଟିଜେନ ଟେଷ୍ଟ ନେଗେଟିଭ ଆସିଲା, ତାହେଲେ ଆମେ ଭାବିବା ଠିକ ନୁହଁ ଯେ ସେଟା ନେଗେଟିଭ। ଯଦି ସସ୍ପେକ୍ଟ ଆମେ କରୁଥିବୁ, ତାହେଲେ ଆରଟିପିସିଆର କରିକି ପ୍ରମାଣ କରିବା ପାଇଁ ପଡିବ। ଯୋଉ ଜିନିଷ ଆପଣ କହିଲେ ବଲିଉଡରେ କାୟା ବିସ୍ତାର କଲାଣି, ବେସିକାଲି କରୋନା କୌଣସି ଜାତି, ଧର୍ମ, ବର୍ଣ୍ଣ କାହାକୁ ଚିହ୍ନୁ ନାହିଁ, କୌଣସି ଛୋଟ ବଡ କାହାକୁ ଚିହ୍ନୁ ନାହିଁ, ସବୁଠି ମାନେ ଇନଫେକ୍ସନ ହଉଛି। ତେଣୁ ଇନଫେକ୍ସନ ବି ଭାରତରେ, ଓଡ଼ିଶାରେ ମଧ୍ୟ ବଢି ବଢି ଚାଲିଛି। କିନ୍ତୁ ଏବେ ସମୟ ନୁହଁ ଆମେ ଏ ବିଷୟରେ ଚିନ୍ତା କରିବା। ଏବେ ସମୟ ହଉଛି ଆମେ ପଜିଟିଭ ରହି, ଅପଟିମିଷ୍ଟିକ ରହି ଏହାର ମୁକାବିଲା କରିବା।
ଏବଂ ଡକ୍ଟର ସାହୁ, ଆମେ ଏକଥା ମଧ୍ୟ କହିପାରିବା କି ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଆକୁରେଟ୍, ଏକଥା ଆମେ କହିପାରିବାନି ଯେ ଏହା ହେଇପାରିବ କି ଆକୁରେଟ୍ ଆସୁଛି, କାରଣ ଏବେ ବି ଦେଖିବା ଯଦି ଐଶ୍ୱର୍ଯ୍ୟା ବଚ୍ଚନଙ୍କର ମଧ୍ୟ ଆକୁରେଟ୍ ଆସିଲା ନାହିଁ ବା ରିପୋର୍ଟ ନେଗେଟିଭ୍ ଆସିଲା, କିନ୍ତୁ ଆରଟିପିସିଆର ଟେଷ୍ଟରେ ଏହା ପଜିଟିଭ୍ ଆସିଛି।
ଏଣ୍ଟିଜେନ ଟେଷ୍ଟ ଯୋଉଟା କହୁଛୁ ଆମେ, ଏଣ୍ଟିଜେନରେ କଣ ହୁଏ, ଭାଇରସ ଦେହରେ ଯୋଉ ପ୍ରୋଟିନ ଅଛି ଏଣ୍ଟିଜେନ, ତାକୁ ଡିଟେକ୍ଟ କରାଯାଉଛି। ଏଣ୍ଟିଜେନ ଟେଷ୍ଟର ସ୍ପେସିଫିସିଟି ବହୁତ ଭଲ, ସେନ୍ସିଟିଭିଟି ଏଠି ଭଲ ନୁହଁ। ମାନେ ଯଦି ଏଣ୍ଟିଜେନ ଟେଷ୍ଟ ଆମେ ଯଦି ଗୋଟେ ଲୋକଙ୍କର କରିବୁ, ଯଦି ପଜିଟିଭ ଆସିଲା, ନିଶ୍ଚିତ ଭାବରେ ଇନଫେକ୍ସନ ଅଛି, ପଜିଟିଭ। ଯଦି ଏଣ୍ଟିଜେନ ଟେଷ୍ଟ ନେଗେଟିଭ ଆସିଲା, ତା ମାନେ କହି ହବ ନାହିଁ ତାଙ୍କ ଦେହରେ ଇନଫେକ୍ସନ ଅଛି ବୋଲି। ଯଦି ଆମେ ଡାଉଟ କରୁଥିବୁ, ସସ୍ପେକ୍ଟ କରୁଥିବୁ, କନଫର୍ମ କରିବା ପାଇଁ ଆରଟିପିସିଆର କରିବା ପାଇଁ ପଡିବ। ମାନେ ମୋର କହିବା ଉଦ୍ଦେଶ୍ୟ ଯେ ଭାଇରସ ଇନଫେକ୍ସନ ଅଛି କି ନାହିଁ ଜାଣିବା ପାଇଁ ଦୁଇ ପ୍ରକାର ପରୀକ୍ଷା କରାଯାଏ, ଆରଟିପିସିଆର ଏବଂ ଏଣ୍ଟିଜେନ। ଆରଟିପିସିଆର ହଉଛି ଗୋଲ୍ଡ ଷ୍ଟାଣ୍ଡାର୍ଡ ଟେଷ୍ଟ, ଏଣ୍ଟିଜେନ ହଉଛି ବହୁତ ଶୀଘ୍ର ଆମେ ଜାଣିପାରୁ ଆଉ 30 ମିନିଟ୍ସ ରିପୋର୍ଟ ଜଣା ପଡେ। କିନ୍ତୁ ଯଦି ନେଗେଟିଭ ଆସିଲା, ଆମେ ତ କନଫର୍ମ କରିବା ପାଇଁ ପଡେ, କିନ୍ତୁ ପଜିଟିଭ ଆସିଲେ 100% ପଜିଟିଭ ବୋଲି ଆମେ ଗ୍ରହଣ କରୁ।
ଅର୍ଥାତ୍ ଆଣ୍ଟିଜେନ୍ ଟେଷ୍ଟ ପରେ ଆରଟିପିସିଆର ଟେଷ୍ଟ ନିହାତି ଆବଶ୍ୟକତା ରହିଛି ଯଦି ନେଗେଟିଭ୍ ଆସୁଛି।
ଏଣ୍ଟିଜେନ ଟେଷ୍ଟ ଯଦି ଜଣଙ୍କର ପଜିଟିଭ ଆସିଲା, ଇନଫେକ୍ସନ ବୋଲି ଆମେ କନଫର୍ମ କରୁ। ଯଦି ନେଗେଟିଭ ଆସିଲା, ଆମେ ଡାଉଟ କରୁ ଯେ ଇନଫେକ୍ସନ ଥାଇପାରେ, ନେଗେଟିଭ ଅଛି, ତାହେଲେ କନଫର୍ମ କରିବା ପାଇଁ ଆରଟିପିସିଆର ଟେଷ୍ଟ କରିବା ପାଇଁ ପଡିବ।
ଏବଂ ଡକ୍ଟର ସାହୁ, ଯଦି ଦେଖିବା ଏପଟେ ଯଦି ଦେଖିବା, WHO ମଧ୍ୟ କନଫର୍ମ କରୁଛି କି ବାୟୁ ଦ୍ୱାରା ମଧ୍ୟ କରୋନା ବ୍ୟାପିବାର ଆଶଙ୍କା ରହିଛି। ଖାସ କରି ଯେଉଁଠି ଭେଣ୍ଟିଲେସନ ସୁବିଧା ନଥିବ, ସେଠାରେ ମଧ୍ୟ କରୋନା ବ୍ୟାପିପାରେ। ତ କୋଉଠି ନା କୋଉଠି ଆମକୁ ଅଧିକ ଆଲର୍ଟ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଯୋଉ ଅଳ୍ପ ଦିନ ପୂର୍ବରୁ 32ଟା ଦେଶରେ 239 ସାଇଣ୍ଟିଷ୍ଟ ଯୋଉ ଏଭିଡେନ୍ସ WHO ପାଖରେ ରଖିଥିଲେ, WHO ମଧ୍ୟ ତାକୁ ଏକ୍ନୋଲେଜ କରିଛନ୍ତି, ଗ୍ରହଣ କରିଛନ୍ତି। ଯୋଉଠି କ୍ରାଉଡେଡ ଜାଗା, ଯୋଉଠି ଭେଣ୍ଟିଲେସନ ଠିକ ନାହିଁ, ବନ୍ଦ ରୁମ ରହୁଛି, ମାନେ ପ୍ରପର ଭେଣ୍ଟିଲେସନ ହଉନି, ସେଇ ଜାଗାରେ କଣ ହଉଛି, ଯାହାଙ୍କ ପାଖରେ କରୋନା ଇନଫେକ୍ସନ ଅଛି, ସିଏ ଯେତେବେଳେ ନିଶ୍ୱାସ ନଉଛନ୍ତି ବା କଥା କହୁଛନ୍ତି ବା ଗୀତ ଗାଉଛନ୍ତି, ତାଙ୍କର ବାୟୁମଣ୍ଡଳରେ ଛୋଟ ପାର୍ଟିକିଲ ବା ଏରୋସଲ ହିସାବରେ ଆସି କିଛି ସମୟ ରହୁଛି। ତେଣୁ ସେଇ ଭିତରେ, ରୁମ ଭିତରେ, ବେସିକାଲି ଅଫିସରେ, କ୍ୱାରେଣ୍ଟାଇନ ସେଣ୍ଟରରେ, ହସ୍ପିଟାଲରେ ମାନେ ରିସ୍କ ରହୁଛି। ସେଇ ଭାଇରସ ବାୟୁମଣ୍ଡଳରେ ରହୁଛି, ତେଣୁ ସେ ଆମ ପାଖକୁ ଆସିପାରେ। ତେଣୁ ଆମକୁ ବହୁତ ସତର୍କ ଅବଲମ୍ବନ କରିବା ପାଇଁ ପଡିବ, ସେଇ ସବୁ ଜାଗାକୁ ଏଭଏଡ କରିବା ପାଇଁ ପଡିବ, ଭେଣ୍ଟିଲେସନ ଠିକରେ କରିବା ପାଇଁ ପଡିବ। ଯୁକ୍ତ ସେଇ ଜାଗାରେ ଯଦି ଆମେ ଯାଉଛୁ, ମାସ୍କ ପିନ୍ଧିବା ନିହାତି ଜରୁରୀ।
ଏବଂ କୋଉଠି ନା କୋଉଠି ଯେ ଦେଖିବା, ଅନଲକ୍ ପ୍ରକ୍ରିୟା ଯେବେଠାରୁ ଆରମ୍ଭ ହୋଇଛି, ତାପରେ ଧୀରେ ଧୀରେ ଦୋକାନ ବଜାର ଖୋଲିଛି, ସପିଂ ମଲ୍ କିଛିଟା ମଧ୍ୟ ଖୋଲିଛି ଏବଂ କୋଉଠି ନା କୋଉଠି ଅଧିକ ଲୋକଙ୍କର ଭିଡ଼ ମଧ୍ୟ ରହୁଛି। ତ ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ସତର୍କ ଅଧିକ ରହିବାକୁ ପଡ଼ିବ ସରକାରଙ୍କୁ ମଧ୍ୟ ଏବଂ ଖାସ କରି ଲୋକମାନଙ୍କୁ ମଧ୍ୟ, ଯେଉଁମାନେ ସଚେତନ ଏବେ ବି ନୁହନ୍ତି।
ନିଶ୍ଚିତ ଭାବରେ ଏବେ ଆମେ ଅନଲକ୍ ଆରମ୍ଭ କରିଛୁ, ଆମକୁ ଜୀବିକା ଆରମ୍ଭ କରିବା ପାଇଁ ପଡିବ, ବଞ୍ଚିବା ପାଇଁ ପଡିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଆମେ ଅନଲକ୍ ସହିତ ଯୋଉ ନିୟମାବଳୀ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ମାନିବା ପାଇଁ ପଡିବ। ଆମେ ଯେତେବେଳେ ଘରୁ ବାହାରୁଛୁ, ଆମକୁ ନିଶ୍ଚିତ ଭାବରେ ମାସ୍କ ପିନ୍ଧିବା ପାଇଁ ପଡିବ, କାରଣ ଗୋଟେ ଭୟ ରହୁଛି ଯୋଉଠି କ୍ରାଉଡେଡ ଅଛି ସେଇଠି ଏୟାରରେ ମଧ୍ୟ ଟ୍ରାନ୍ସମିଶନ ହେଇପାରେ। ଆମେ ମାସ୍କ ପିନ୍ଧିବୁ, ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଚେଷ୍ଟା କରିବୁ ମେଣ୍ଟେନ କରିବା ପାଇଁ, ତାପରେ ହାତ ବାରମ୍ବାର ଧୋଇବୁ। ଆମେ ବାହାରକୁ ବାହାରିବୁ ନିଶ୍ଚିତ ଭାବରେ, କିନ୍ତୁ ଯଦି ଆମେ ଏଇ ଗାଇଡଲାଇନ ଯଦି ସମ୍ପୂର୍ଣ୍ଣ ଭାବରେ ମାନିବୁ ତାହେଲେ ଇନଫେକ୍ସନକୁ ରୋକାଯାଇ ପାରିବ। ତାପରେ ସରକାର ମଧ୍ୟ ୟା ଉପରେ ପ୍ରାଧାନ୍ୟ ଦେବା ଦରକାର। ଯଦି ଆମେ ମାନୁନାହୁଁ ସେଠି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ଆଉ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦରକାର ଏସବୁ ଜିନିଷ ମାନିବା ପାଇଁ।
ଏବଂ କୋଉଠି ନା କୋଉଠି ଅର୍ଥନୀତି ବର୍ତ୍ତମାନ ଯଦି ଦେଖିବା କରୋନା ସମୟରେ ପୁରା ଦୁର୍ବଳ ହୋଇପଡ଼ିଛି ଏବଂ ଅର୍ଥନୀତିକୁ ମଧ୍ୟ ଆମକୁ ନଜର ଦେବାକୁ ପଡ଼ିବ। ସେଥିପାଇଁ ବୋଧହୁଏ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହେବା ଅସମ୍ଭବ, ତେଣୁ ଆମକୁ ସଚେତନ ରହିକି ସବୁକିଛି କରିବାକୁ ପଡ଼ିବ।
ଅର୍ଥନୀତିକୁ ନିଶ୍ଚିତ ଭାବରେ ଦେଖିବା ପାଇଁ ପଡିବ। ବେସିକାଲି ଲକଡାଉନ ଆଉ ସଟଡାଉନ ପରମାନେଣ୍ଟ ସଲ୍ୟୁସନ ନୁହଁ, ଟେମ୍ପୋରାରୀ ସଲ୍ୟୁସନ। ଆମ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଆମେ ଅର୍ଥନୀତିକୁ ନିଶ୍ଚିତ ଭାବରେ ସଜାଡ଼ିବୁ, କିନ୍ତୁ ଆମେ ଏଇ ଯୁଦ୍ଧରେ ସମସ୍ତେ ସାମିଲ ହେଇ କେମିତି ରୋକାଯାଇ ପାରିବ। ଗୋଟେ ଜିନିଷ ମୁଁ କହି ରଖିବି ଏଠି, ଆଗରୁ ଆମେ କଣ କରୁଥିଲୁ, କରୋନା ଆଗକୁ ମାଡି ଯାଉଛି, ଆମେ ତା ପଛରେ ଦୌଡୁଥିଲୁ। ଏବେ ସମୟ ଆସିଯାଇଛି କରୋନା ଆଗକୁ ଆସିବା ପାଇଁ ପଡିବ, ଆଗରେ ତାକୁ ମୁକାବିଲା କରିବା ପାଇଁ ପଡିବ, ଅର୍ଥନୀତିକୁ ସଜାଡ଼ିବା ପାଇଁ ପଡିବ, ଜୀବିକାକୁ ବଞ୍ଚିବା ପାଇଁ ପଡିବ। କିନ୍ତୁ ଆମେ ଯୋଉ ନିୟମାବଳୀ ଆମେ ଜାଣି ସାରିଛୁ ଏଇଥିରେ କରୋନାକୁ ରୋକାଯାଇ ପାରିବ, ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ, ସମସ୍ତ ଓଡ଼ିଆବାସୀ, ଭାରତବାସୀ ମାନିବୁ, କରୋନାକୁ ମୁକାବିଲା କରାଯାଇ ପାରିବ।
ଏବଂ ଡକ୍ଟର ସାହୁ, ଭ୍ୟାକ୍ସିନକୁ ନେଇ ଆମେ କେତେ ଆଶାବାଦୀ କହିପାରିବା କି? କୁହାଯାଉଛି ଭ୍ୟାକ୍ସିନ ବହୁତ ଶୀଘ୍ର ଆସିବ, କିନ୍ତୁ କେବେ ଆସିବ ତାହା ଏବେ ବି ସସ୍ପେନ୍ସ। ତେଣୁ ସେ ପର୍ଯ୍ୟନ୍ତ ଆମକୁ ଏଇଭଳି ଅପେକ୍ଷା କରିବାକୁ ପଡ଼ିବ ଏବଂ ଏଇଭଳି ଭାବରେ ଆମକୁ କରୋନା ସହ ଲଢ଼େଇ କରିବାକୁ ପଡ଼ିବ।
ଭ୍ୟାକ୍ସିନ ବିଷୟରେ ବହୁତ ପ୍ରକାର ରିସର୍ଚ୍ଚ ଚାଲିଛି, 138 ପ୍ରକାର ଭ୍ୟାକ୍ସିନ ବିଷୟରେ ରିସର୍ଚ୍ଚ ଚାଲିଛି। ତିନିଟି ଭ୍ୟାକ୍ସିନ ବିଷୟରେ ଯୋଉଟା ଆମେରିକା, ୟୁକେ, ଚାଇନାରେ ଫେଜ୍ 3 ବା ଶେଷ ଟ୍ରାଏଲରେ ପହଞ୍ଚି ସାରିଛି। ଭାରତରେ ଦୁଇ ପ୍ରକାର ଭ୍ୟାକ୍ସିନ ଏବେ ମଣିଷ ଦେହରେ ପରୀକ୍ଷଣ ଆରମ୍ଭ ହବ। କିନ୍ତୁ ଯୋଉ ତଥ୍ୟ ଏବେ 2 ଦିନ ତଳେ ଆସିଛି, ଯୋଉ ଆମର Department of Science and Technology ସେ ଯୋଉ ମିଟିଂରେ ଜଣେଇଛନ୍ତି, ଡିଏସଟି, ଡିବିଟି ସମସ୍ତଙ୍କ ମେମ୍ବର ଥିଲେ, ସେମାନେ କହିଛନ୍ତି ଆମେ ଏକ୍ସପେକ୍ଟ କରୁଛୁ ଭାରତରେ early part of 2021, ମାନେ 2021ର ଜାନୁଆରୀ ଫେବୃଆରୀ ଆସିପାରେ। କିନ୍ତୁ ଯୋଉ ତଥ୍ୟ ଆସିଛି ବାହାରୁ, ୟୁକେ କି ଆମେରିକାରୁ, ସେମାନେ କହୁଛନ୍ତି ଯେ ଏଇ ବର୍ଷର ଶେଷ ସୁଦ୍ଧା ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ ବହୁତ ଆଶାବାଦୀ, ଆଉ 6 ମାସ କି ଆଉ ଟିକେ ପରେ ଭ୍ୟାକ୍ସିନେସନ ଆସିପାରେ। ଭ୍ୟାକ୍ସିନେସନ ଆସିଲେ ନିଶ୍ଚୟ ସମାଧାନ ହେଇଯିବ, କିନ୍ତୁ ସେ 6 ମାସକୁ ଆମେ ଜଗିବା ପାଇଁ ପଡିବ। ଏଇ ଯୋଉ ଭୟଙ୍କର ପାଣ୍ଡେମିକ, ଭୟଙ୍କର କରୋନା, ଏହାର ମୁକାବିଲା କରିବା ପାଇଁ ପଡିବ। କାରଣ ଯୋଉ ରେଟରେ ଏବେ ଜୁଲାଇ ମାସରେ ବଢି ଚାଲିଛି, 6 ମାସ ତ ବହୁତ ଆଗରେ ଅଛି। ତେଣୁ କେମିତି ୟାକୁ ମୁକାବିଲା କରିବା ପାଇଁ ପଡିବ, ସେଥିପାଇଁ ସମସ୍ତଙ୍କୁ ସଜାଗ ରହିବା ପାଇଁ ପଡିବ।
ଏବଂ ଏହା ସହିତ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସ ମଧ୍ୟ ଆମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ବର୍ଷା ସିଜନ ଚାଲିଛି, ତେଣୁ କରୋନା ବ୍ୟାପିବା ଆଶଙ୍କା ମଧ୍ୟ ଅଧିକ ରହିଛି। ତେଣୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଆମେ କହିପାରିବା କି ଅଧିକ ଗୁରୁତ୍ୱପୂର୍ଣ୍ଣ, ଲୋକଙ୍କୁ ସଚେତନ ଟିକେ ଅଧିକ ରହିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ବହୁତ ସଚେତନ ଥିଲୁ, ବହୁତ ନିୟମାବଳୀ ମାନୁଥିଲୁ, ସେତେବେଳେ ଇନଫେକ୍ସନର ମାତ୍ରା ଏତେ ନଥିଲା। ଏବେ ଇନଫେକ୍ସନ ଏତେ ଭୟଙ୍କର ଆକାରରେ ବ୍ୟାପି ଚାଲିଛି, ଓଡିଶାରେ ହଉ ବା ଭାରତରେ ହଉ, ମାନେ ସେଇ ସମୟରେ ଆମେ ଏଇ ଜିନିଷକୁ ସଚେତନତାକୁ କମ କରିଦେଲେ ବା ସିରିୟସ ନହେଲେ ବହୁତ ଅସୁବିଧା ହେଇଯିବ। ଯୋଉ ମାସ କହିଲେ ଜୁଲାଇ ମାସରେ ବଢି ଚାଲିଛି, ଯଦି ଜୁନରେ ଦେଖିବେ ଜୁଲାଇ 10 ଦିନ ଭିତରେ ଆହୁରି ବହୁତ ବଢିଗଲାଣି। ଆମେ ଏକ୍ସପେକ୍ଟ କରୁଛୁ ଆହୁରି ବହୁତ ବଢିବ।
ତ ଲଗାତାର ଭାବରେ କରୋନା ଆକ୍ରାନ୍ତ ସଂଖ୍ୟା ମଧ୍ୟ ବଢ଼ୁଛି, ତେଣୁ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଖାସ କରି ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ସେ ପର୍ଯ୍ୟନ୍ତ ଆମକୁ ଏଇଭଳି ଭାବରେ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଯାହା ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସୁଛି କି ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ କରୋନା ପଜିଟିଭ୍ ଆସିଛନ୍ତି, ତାଙ୍କ ଝିଅ ମଧ୍ୟ କରୋନା ପଜିଟିଭ୍ ଆସିଛନ୍ତି, ତଥା କହିପାରିବା କି ବଚ୍ଚନ ପରିବାର 4 ଜଣ ପଜିଟିଭ୍ ଆସିଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଡକ୍ଟର ସାହୁ ଆମକୁ ଅଧିକ ସମ୍ପର୍କରେ ଆଲୋଚନା କରୁଥିଲେ।